ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହିରୋ ଜୁମ୍ 110, ଯେଉଁଟାକି ହିରୋ କମ୍ପାନୀର ବ୍ରାଣ୍ଡ ନ୍ୟୁ ସ୍କୁଟର ଅଛି। ଏଇ ମାସରେ ହିଁ ଲଞ୍ଚ ହେଇଛି। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଜିନିଷ, ଏଇ ହିରୋ ଜୁମ୍ରେ ଆପଣଙ୍କୁ ତିନିଟା ଭେରିଏଣ୍ଟ ମିଳିବ। ସବୁଠାରୁ ଲୋୟର ମଡ଼େଲ୍ ଆପଣଙ୍କର ଆସିବ LX, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆସିବ 74,299 ଟଙ୍କା। ତାପରେ ଆସିବ ଆପଣଙ୍କର VX, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆସିବ 77,499 ଟଙ୍କା। ତାପରେ ଟପ୍ ମଡ଼େଲ୍ ଆସିବ ZX, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ 82,499 ଟଙ୍କା। ସୋ ଟପ୍ ମଡ଼େଲ୍ ଯେଉଁଟା ରହିଲା ZX, ସେଥିରେ କିଛି ଏକ୍ସଟ୍ରା ଜିନିଷ ମିଳିବ ଯେଉଁଟାକି ଆପଣଙ୍କୁ VXରେ ମିଳିବନି। ଯେମିତିକି ଆପଣଙ୍କର କର୍ଣ୍ଣର ବେଣ୍ଡିଂ ଲାଇଟ୍ ମିଳିବ, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିବ ଯେତେବେଳେ ଆପଣ ଗାଡ଼ିକୁ ବାଁ ପଟକୁ ବା ଡାହାଣ ପଟକୁ ହ୍ୟାଣ୍ଡେଲ୍ ମୋଡ଼ିବେ, ସେତେବେଳେ ସେ ଲାଇଟ୍ ଆପଣଙ୍କୁ ସାଇଡ଼୍ରେ ଜଳିବ, ଯାହାଫଳରେ କି ଆପଣଙ୍କର ସେଇ ସମୟରେ ଆପଣଙ୍କର ଯେଉଁ ଅନ୍ଧାରୁଆ ଜାଗା ରହୁଥିଲା, ମେନ୍ ଆପଣଙ୍କର ହେଡ଼ଲ୍ୟାମ୍ପ ଯେଉଁ ଜାଗାରେ ପଡ଼ୁନଥିଲା, ସେଇ ଲାଇଟ୍ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ଟର୍ଣ୍ଣିଂରେ। ଏବଂ ତା ବ୍ୟତୀତ ଆପଣଙ୍କୁ ମିଳିବ ବ୍ଲୁଟୁଥ୍ କନେକ୍ଟିଭିଟି ଏବଂ ବ୍ଲୁ କଲର୍ LCD screen ଆପଣଙ୍କୁ ମିଳିବ। ଆଗରେ ମିଳିବ ଆପଣଙ୍କୁ ଡିସ୍କ ବ୍ରେକ୍। ବାକି ଏସବୁ ଛାଡ଼ିଲା ପରେ VX ଏବଂ ZX ଭେରିଆଣ୍ଟରେ ସବୁ ଆପଣଙ୍କୁ ସମାନ ରହିବ। ସୋ ଆଜି ଭିଡ଼ିଓରେ ଆମେ ଡିଟେଲ୍ ୱାକ୍ଆରାଉଣ୍ଡ କରିବା। ଆସନ୍ତୁ VX variant. ହେଡ଼ଲ୍ୟାମ୍ପ ଯଦି ଦେଖିବା, ଆଗରେ ଆପଣଙ୍କୁ LED projector ହେଡ଼ଲ୍ୟାମ୍ପ ମିଳିବ LED DRL ସହିତ। ଏଇଠି ଆପଣଙ୍କୁ ଜୁମ୍ର ବ୍ୟାଜିଂ ମିଳିବ ଏବଂ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଛୋଟ ଗୋଟେ ୱିଣ୍ଡସିଲ୍ଡ ମିଳିବ। ସେଣ୍ଟରରେ ହିରୋର ଲୋଗୋ ଆପଣଙ୍କୁ ମିଳିଯିବ। ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ। ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ପୁରା LEDରେ ମିଳିବ, କିନ୍ତୁ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 90 90 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର। 130 mmର ଡ୍ରମ୍ ବ୍ରେକ୍ ମିଳିବ। ତା ସହିତ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ, ଯାହା ଉପରେ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ ଏବଂ ତା ସହିତ ଆଲୟ ହ୍ୱିଲ୍ ଆପଣଙ୍କୁ ଏ ମଡ଼େଲରେ VX ଭେରିଆଣ୍ଟରେ ମିଳିଯିବ। ପଛ ଟାୟାର ଯଦି ଦେଖିବା, ପଛରେ ଆପଣଙ୍କୁ 180 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ମଧ୍ୟ 130 mmର ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ। ପଛରେ ମଧ୍ୟ ଆଲୟ ହ୍ୱିଲ୍ ଆପଣଙ୍କୁ, ମତଲବ VX ଭେରିଆଣ୍ଟରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳୁଛି। Side mounted single coil spring type shock absorber ମିଳିବ ଆପଣଙ୍କୁ ହିରୋ ଜୁମ୍ରେ। କିକ୍ ଷ୍ଟାର୍ଟର ସୁବିଧା ଆପଣ ପାଇବେ। ସେଲ୍ଫ ଷ୍ଟାର୍ଟ ତା ସହିତ କିକ୍ ଷ୍ଟାର୍ଟ ଦୁଇଟା ଯାକର ସୁବିଧା ଆପଣ ପାଇବେ। ଏଇଠି ଜୁମ୍ର ବ୍ୟାଜିଂ ଆପଣଙ୍କୁ ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପିଲିୟନ୍ ଫୁଟରେଷ୍ଟ, ଫ୍ଲେକ୍ସିବୁଲ୍ ଏବଂ ରବର ଫିନିଶ୍ ସହିତ। ଫୁଟରେଷ୍ଟ ଏରିଆରେ ମଧ୍ୟ ଯଦି ଦେଖିବେ, ଆପଣଙ୍କୁ ଏଚ୍ ଡିଜାଇନ୍ ଦେଖିବାକୁ ମିଳିବ, ଯେମିତିକି DRL ଏବଂ ପଛ ଲାଇଟ୍ର ସେପ୍ ଆପଣଙ୍କୁ ମିଳୁଥିଲା। ଏଇଠି ଆପଣଙ୍କୁ କର୍ଣ୍ଣର ବେଣ୍ଡିଂ ଲାଇଟ୍ ମିଳିବ ଯଦି ଆପଣ ZX variant ନେଉଛନ୍ତି। ଏଠି ଆପଣଙ୍କୁ ଗ୍ଲୋଭ୍ ବକ୍ସ ମିଳିଯିବ। ଆପଣଙ୍କୁ ଏଇଠି ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ। ଏଇଠି ଆପଣଙ୍କୁ USB mobile charging port ମିଳିବ। ଆପଣଙ୍କ ମୋବାଇଲ କନେକ୍ଟ କରି ଆପଣ ଗ୍ଲୋଭ୍ ବକ୍ସରେ ମଧ୍ୟ ରଖିପାରିବେ। ଚାର୍ଜିଂ ସମୟରେ ପାଣି ବୋଟଲ ଚାହିଁଲେ ରଖିପାରିବେ। ଏସବୁ ସ୍ପେସ୍ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନରେ ଆପଣଙ୍କୁ ମିଳିବ ଗାଡ଼ିର ଚାବି। ସିମ୍ପଲ୍ ଇଗ୍ନିସନ୍ ସିଷ୍ଟମ୍ ଆପଣଙ୍କୁ ମିଳିବ, ଯେଉଁଠିକି ଲକ୍ ଅନଲକ୍, ଗାଡ଼ିକୁ ଅନ୍ କରିବା, ଏସବୁ ଜିନିଷ ଆପଣ ଏଇଠୁ କରିପାରିବେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଏକ୍ଜଷ୍ଟ, ଯାହାକୁ କମ୍ପାନୀ ସ୍ପୋର୍ଟି ମଫଲରର ନାଁ ଦେଇଛି। ସିଲଭର କଲର୍, ଗ୍ରେ କଲର୍ ଫିନିଶ୍ରେ ଆପଣଙ୍କୁ ଗ୍ରେ ଏବଂ ବ୍ଲାକ୍ କଲର୍ ଫିନିଶ୍ରେ ମିଳିବ। ଏବେ ଆସନ୍ତୁ ପଛ ସିଟ୍ ବା ସରି, ସିଟ୍ ଆସନ୍ତୁ ଓପନ୍ କରିବା, ବୁଟ୍ ସ୍ପେସ୍ ଦେଖିବା। ଏଇଠୁ ହିଁ ଆପଣଙ୍କୁ ସିଟ୍ ଖୋଲିବାକୁ ପଡ଼ିବ। ସିଟ୍ ଖୋଲିଲେ ହିଁ ଆପଣ ଗାଡ଼ିରେ ତେଲ ପକାଇ ପାରିବେ ଏବଂ ଏଥିରେ 5.2 ଲିଟରର ତେଲ ଟାଙ୍କି ମିଳିବ। ହାଫ୍ ଫେସ୍ର ହେଲମେଟ୍ ଆସିଯାଇପାରିବ ଏଇ ଯେତିକି ଏରିଆ ଆପଣଙ୍କୁ ମିଳୁଛି ଡିକି ଏବଂ LED light ମଧ୍ୟ ଆପଣଙ୍କୁ ମିଳିବ। ଓକେ, ଏଇ ଗୋଟେ ଜିନିଷ ମୋତେ ମାଇନସ୍ ଲାଗିଲା, କାରଣ ଏବେ ବହୁତ ଗାଡ଼ିରେ ଆପଣଙ୍କର ଆସିଲାଣି, ଆପଣ ଏକ୍ସଟର୍ନାଲ୍ ଫୁଏଲ୍ ଫିଲ୍ଅପ୍ କରିପାରିବେ, କିନ୍ତୁ ଏଥିରେ ସିଟ୍ ତଳେ ଦେଇଛି, ଯେଉଁଟାକି ଆକ୍ସେସ୍ କରିବା ବା ବାରମ୍ବାର ତେଲ ପକାଇବା ପାଇଁ ଆପଣଙ୍କୁ ସିଟ୍ ଖୋଲିବାକୁ ପଡ଼ିବ। ସୋ ଏଇ ଜିନିଷଟା ନ ହେଇଥିଲେ ଭଲ ହେଇଥାନ୍ତା। ଏଇ ଜିନିଷଟା ଟିକେ ଅପଗ୍ରେଡ଼ ହେଇଥିଲେ, କାରଣ ନୂଆ ସ୍କୁଟର ରହିଛି, ଟିକେ ଅପଗ୍ରେଡ଼ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। What ever May be, company ତ କରିଛି। ଏବେ ଆସନ୍ତୁ ଆଗକୁ ଯିବା, ଦେଖିବା ଗାଡ଼ିର ସୁଇଚେସ୍ କ'ଣ କେମିତି ରହିବ। ସୋ ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଗୋଟେ ବଟନ୍ରେ ମିଳିବ। ଏଠି ଆପଣଙ୍କୁ ଇଣ୍ଡିକେଟରର ସୁଇଚ୍ ମିଳିବ ଏବଂ ତା ପାଖରେ ଆପଣଙ୍କୁ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ i3S of କିମ୍ବା ଅନ୍ କରିବା ପାଇଁ ସୁଇଚ୍ ମିଳିବ ଏବଂ ତା ପାଖରେ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ।
ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ ହିରୋ ଜୁମ୍ରେ। ଯେଉଁଟା ଆପଣଙ୍କୁ କହୁଥିଲି, ଏଇଟା ଆପଣଙ୍କର ୟେଲୋ କଲର୍ରେ LCD screen ମିଳିବ, କିନ୍ତୁ ଆପଣ ଟପ୍ ମଡ଼େଲ୍ ଯଦି ZX ନେବେ, ସେଥିରେ ଆପଣଙ୍କୁ ବ୍ଲୁ କଲର୍ର ସ୍କ୍ରିନ୍ ମିଳିବ। ଏବଂ ଏ ମିଟର କନସୋଲ୍ରେ ଆପଣ ଦେଖିପାରିବେ ଫୁଏଲ୍ ଗେଜ୍ ଏବଂ ଆପଣଙ୍କର time, trip meter, odometer, service reminder, ଆପଣଙ୍କର kilometer per hour, average fuel consumption, ଏସବୁ ଜିନିଷ ଆପଣ ସର୍ଭିସ୍ ରିମାଇଣ୍ଡର ମଧ୍ୟ ଦେଖିପାରିବେ ଏଇ ମିଟର କନସୋଲ୍ରେ। ଗାଡ଼ିର ସମୁଦାୟ ଓଜନ ରହିବ 108 କେଜି ଏବଂ 155 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ହିରୋ ଜୁମ୍ 110 VX ଭେରିଏଣ୍ଟର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଓକେ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।